बस।
ଆଲୋକ ପାଇଛୁ ପ୍ରଭୁଙ୍କ ନାମରେ। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ହୁଳହୁଳି ଦିଅ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ହାଲେଲୁୟା, ହାଲେଲୁୟା। बोलो यीशु मसीह की, यीशु मसीह की, यीशु मसीह की।
ତା ଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦାମଙ୍କ ନିକଟକୁ ଆଣିଲେ। ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତ ହୋଇଅଛି। ଏହା ପ୍ରଭୁଙ୍କର ବାକ୍ୟ।
6 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ସ୍ତ୍ରୀ ରୂପେ ସୃଷ୍ଟି କଲେ ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। ପ୍ରଭୁଙ୍କର ସୁସମାଚାର। ଖୁସିର ସମୟରେ, ଖୁସିର ଦିନରେ, ଖୁସିର ମୁହୂର୍ତ୍ତରେ ଆମ୍ଭେମାନେ ପହଞ୍ଚିଛୁ। ଯାହା ଲାଗୁଛି ମତେ ତ ଏଠି ଖୁସିର ମୁହୂର୍ତ୍ତରେ, ଖୁସିର ମହଲରେ କେହି ନାହାନ୍ତି, ସମସ୍ତେ ଶୋକ ସଭାରେ ବସି ଅଛନ୍ତି, ଯାହା ମତେ ଲାଗୁଛି ସେମିତି।
ନାମରେ
ନାହିଁ କାହା ପାଖରେ, ମାନେ ମୁଁ ଖୁସି ହସ ଦେଖିବାକୁ ପାଉନାହିଁ। ସମସ୍ତଙ୍କ ପାଖରେ ପୁରା ଦୁଃଖ ଲାଗିକି ରହିଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖୁସି ହେବା କଥା ନା ଦୁଃଖ ହେବା କଥା? ଆମେ ଖୁସି ହେବା କଥା। ଜଣେ ଝିଅ ସୁନ୍ଦର ବର ପାତ୍ରକୁ ପାଉଛନ୍ତି, ଜଣେ କନ୍ୟା ଜଣେ ସୁନ୍ଦର ବର ପାତ୍ରକୁ ପାଉଛନ୍ତି, ସେ ଗୋଟିଏ ପରିବାର ଗଠନ କରିବାକୁ ଯାଉଅଛନ୍ତି। ସେଥିପାଇଁ ଆମ୍ଭେମାନେ ଖୁସି ହେବା ଦରକାର ଥିଲା, କିନ୍ତୁ ମୁଁ ଏଠି ଖୁସି ଦେଖୁନାହିଁ, ସମସ୍ତଙ୍କର ମୁହଁରେ ଦୁଃଖ ଦେଖୁଅଛି। ଯେମିତିକି ସମସ୍ତେ ସମାଧିରୁ ଫେରିଥିବା ଲୋକମାନଙ୍କ ଭଳି ମୁଁ ଦେଖୁଛି, କିନ୍ତୁ ଆମେ ଖୁସି ଦେଖୁନାହୁଁ। ତେଣୁ ଆମ୍ଭେମାନେ ସମସ୍ତେ ଖୁସି ହେବାକୁ ପଡିବ। ଜୟ ଯୀଶୁ, ଜୟ ଯୀଶୁ, ହାଲେଲୁୟା। ଶୁଣିଲୁ ଆମେ କୋଉଠୁ ଶୁଣିଲୁ? ଆମେ ପ୍ରଥମରେ ଆଦି ଗ୍ରନ୍ଥରୁ ଆମ୍ଭେମାନେ ଶୁଣିଲୁ, ଯାହାକି ପରମେଶ୍ୱରଙ୍କର ସୃଷ୍ଟି ସମ୍ବନ୍ଧୀୟ ନିର୍ମାଣ କଲେ। ସେ ଆପଣାର ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ସେ ନିଜ ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କଲେ। ଆଉ ସେଇ ମନୁଷ୍ୟକୁ ପ୍ରଭୁ ପରମେଶ୍ୱର ସେଇଦିନ ଆଶୀର୍ବାଦ ଦେଇ କହିଲେ, ମାତାଙ୍କୁ ତ୍ୟାଗ କରି ସେମାନେ ସିଏ ଆପଣା ସ୍ତ୍ରୀ ଠାରେ ଆସକ୍ତ ହୋଇ ରହିବ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, କେତେ ଜଣ ଅଟନ୍ତି? କେତେ ଜଣ ବିବାହ କେତେ ଜଣ କରୁଛନ୍ତି? ଆମେ କେତେ ଜଣକୁ ଦେଖୁଛୁ ଏଠି? ଦୁଇ ଜଣ ବସୁଛନ୍ତି। ସ୍କୁଲରେ ଯଦି ପାଠ ପଢା ହଉଛି ପିଲାମାନଙ୍କୁ ନେଇକି, ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ପାଠ ପଢା ହଉଛି, ଏକରେ ଏକ କେତେ? ଏକରେ ଏକ 11, 11 ନା ନାଇଁ? ଏକରେ ଯଦି ଏକ ଏବଂ ଏକ, 1 ପ୍ଲସ୍ 1 is equal to 1। ଆଉ ସେମାନେ ଦୁଇ ନୁହନ୍ତି, ସେମାନେ ଏକ ଅଟନ୍ତି। ତେଣୁ ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କରେଣ୍ଟକୁ ଜାଣିଛନ୍ତି ଆପଣମାନେ? ବିଦ୍ୟୁତ ବୋଲି କୁହାଯାଉଛି ନାଇଁ କି? କରେଣ୍ଟକୁ ଜାଣିଛନ୍ତି କି? ଦେଖିଛନ୍ତି ନା କରେଣ୍ଟ? ଦେଖିଛନ୍ତି ବିଜୁଳି? କରେଣ୍ଟ ଦ୍ୱାରା, ବିଦ୍ୟୁତ ଦ୍ୱାରା କଣ କଣ ସବୁ ଚାଲିଛି? କଣ ଚାଲିଛି? ଆଲୋକ ହେଉଛି, ତାପରେ ଆଉ କଣ? ଆଉ କଣ? ଖାଲି ଆଲୋକ ହଉଛି କି? ଏ କରେଣ୍ଟ ଦ୍ୱାରା କଣ କଣ ହଉଛି? ଟିଭି ନାଇଁ କି? ଟିଭି ଚାଲିଛି, ତାପରେ ବର୍ତ୍ତମାନ ବି ଚାଲିଛି ସାଉଣ୍ଡ ନାଇଁ କି? ତାପରେ ବଡ ବଡ ଫ୍ୟାକ୍ଟ୍ରି ଗୁଡାକ ମଧ୍ୟ କରେଣ୍ଟ ଦ୍ୱାରା ଚାଲୁଛି। ଆଉ କଣ କାମ ହଉଛି କରେଣ୍ଟ ଦ୍ୱାରା? ଛୁଇଁଲେ ମରିବେ। ଆଉ କଣ ହଉଛି କରେଣ୍ଟ ଦ୍ୱାରା? ଆଉ କଣ କଣ କାମ ହଉଛି? ବହୁତ କାମ ହଉଛି, ବେଶୀ କାମ ହଉଛି, କିନ୍ତୁ ଲୋକ ସେଟା ଦେଖି ପାରୁନାହାନ୍ତି। ଆଉ ଗୋଟେ ବଡ କାମ ହଉଛି କଣ? କରେଣ୍ଟ ଦ୍ୱାରା, ବିଦ୍ୟୁତ ଦ୍ୱାରା ଗୋଟିଏ ଲୁହାକୁ ନେଇ ଆଉ ଅନ୍ୟ ଗୋଟେ ଲୁହାରେ କଣ କରାଯାଉଛି? ଜଏଣ୍ଟ କରାଯାଉଛି, ୱେଲ୍ଡିଂ କରାଯାଉଛି। ଗୋଟିଏ ଲୁହାକୁ ନେଇ ଆଉ ଅନ୍ୟ ଗୋଟେ ଲୁହା ଦ୍ୱାରା କଣ କରାଯାଉଛି? ଜଏଣ୍ଟ କରାଯାଉଅଛି। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କର ଶକ୍ତିକୁ ଆମେ କିଏ ଛୁଇଁ ପାରିବେ କି? ନାହିଁ, କେହି ଛୁଇଁ ପାରିବେ ନାହିଁ। ତଦ୍ରୂପ କରେଣ୍ଟର ଶକ୍ତିକୁ ଆମେ ମାନେ କୌଣସି ବ୍ୟକ୍ତି ଛୁଇଁ ପାରିବା ନାହିଁ। କିନ୍ତୁ କରେଣ୍ଟର ଶକ୍ତିରେ କଣ ହଉଛି ନା, ଗୋଟିଏ ଲୁହା ଆଉ ଅନ୍ୟ ଗୋଟେ ଲୁହା ସହିତ କଣ କରାଯାଉଛି? ଜଏଣ୍ଟ କରାଯାଉଛି, ୱେଲ୍ଡିଂ କରାଯାଉଅଛି। ସେହିପରି ସଦାପ୍ରଭୁ ପରମେଶ୍ୱର ଆଦି ପୁସ୍ତକରେ ଯଦି ଆମେ ମାନେ ପାଠ କଲୁ, ଆଦି ପୁସ୍ତକରେ କଣ କଲେ? ଆଦାମଙ୍କର ପଞ୍ଜରା ନେଇ କାହା ଶରୀରରେ ଜଏଣ୍ଟ କଲେ? କାହା ଶରୀରରେ ଜଏଣ୍ଟ କଲେ? ଏବାଙ୍କର ଶରୀରରେ ଜଏଣ୍ଟ କଲେ, ସଂଯୁକ୍ତ କଲେ। କୌଣସି ମନୁଷ୍ୟ ତାହାକୁ ଭିନ୍ନ କରିବାର ତାର ଅଧିକାର ନାହିଁ ବୋଲିକି ଆଜିର ବାକ୍ୟ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦିଆଯାଉଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଦେଖୁଛୁ ଏହି ପୁଅ ଝିଅ ଦୁଇ ଜଣ ଆମ ସାମ୍ନାରେ ସବୁ ଏମାନଙ୍କୁ ଆଜି ସ୍ୱୀକୃତି ଦେଇଛନ୍ତି, ସମ୍ମାନିତ ଦେଇଛନ୍ତି। ଆଜି ପ୍ରଭୁଙ୍କର ସ୍ୱୀକୃତି ଦେଇଥିବା ହେତୁ ଆଜି ଏ ଦୁଇ ଜଣ ବ୍ୟକ୍ତି ଆମ ସାମ୍ନାରେ ବସିଛନ୍ତି। ମଣ୍ଡଳୀ ସେମାନଙ୍କୁ ସ୍ୱୀକୃତି ଦେଉଛି ଯେ ସେମାନେ ପୁରୁଷ ଏବଂ ସ୍ତ୍ରୀ ଭାବରେ ସେମାନେ ଜୀବନ ଯାପନ କରିବା ପାଇଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ଯୁବକ ଯୁବତୀମାନେ, ସ୍ୱତନ୍ତ୍ର ଭାବରେ ପୁଅ ଝିଅମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ।
రాజమండ్రి రాగమంజరి, మాయమ్మ పేరు తలవనోళ్ళు లేరు మేస్తిరి. కళాకారుల ఫ్యామిలీ మరి, ఏ గచ్చ కడితే నిద్రపోదు నిండు రాత్రి.
कहाँ से मैं लाऊंगा छप्पा साड़ी, कहाँ से मैं लाऊंगा मोटर गाड़ी, कहाँ से मैं लाऊंगा छप्पा साड़ी, कहाँ से मैं लाऊंगा मोटर गाड़ी। तुम्हें अपना बनाने से पहले मेरी जान मुझे सोचना पड़ेगा। कहाँ से मैं लाऊंगा छप्पा साड़ी, कहाँ से मैं लाऊंगा मोटर गाड़ी।
ଆଲୋ ମୋର୍ କନିଆ କୁମାରୀ, ନେବି ତତେ ଦୁଲହନ କରି।
ଆମଠାରେ ବହୁତ ସୁନ୍ଦର ଭାବରେ ଆମଠାରେ ପ୍ରୋଗ୍ରାମରେ ଆମକୁ ହେଲ୍ପ କରିଛନ୍ତି। ତ ଆଜି ତାଙ୍କେ ତାଙ୍କ ଲାଇଫର ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରୁଛନ୍ତି। ତେଣୁକରି ଆମେ ଯୁବକ ଯୁବତୀ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ କରୁଅଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ।
Anything else. All I dream of is your eyes. All I long for is your touch. And darling, something tells me
ମିଲନ, ମୁହଁ ଟେକିକି ରହିବା, ମୁହଁ ଟେକି ରହିବା ପାଇଁ।
And darling, something tells me it's enough. You can say that I'm a fool, and I don't know where I think there before, oh, I think there before, never been before. This love, this love. Thank you so much.
ତୁଇ ସାହାରା ଆଖି ତାରା। ସତ୍ୟ ବତାମି ବତାମି ମୋର ରାନୀର ଦିଲ ଥି ବସାମି ବସାମି ତତେ ମୁଇଁ ଲୋ। ବନାମି ବନାମି ତତେ ମୁଇଁ ଲୋ ଦିଲ ଥି ବସାମି ବସାମି ତତେ ମୁଇଁ।
ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ, ମୁଇଁ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି ହାୟ। ମନର ମଇଲା ତୋତେ ଦେଖଲା ଦିନୁ ଉଡ଼ିଗଲା ଛାନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ ରସି ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
କଲି ଖରା ଦିନ ମିଲିଆ ଚମକି ଯାଉଛ ଗୋରା ଗୋରା, ମତେ ତମେ ବୋଝା କରୁଛ, ହାୟ ଭାଙ୍ଗିରେ ମତେ ତମେ ବୋଝା କରୁଛ।
ଦୀର୍ଘ ବର୍ଷ ରହିଥିଲୁ ଆମେ ଯୁବକ ଯୁବତୀ ହୋଇ ଆମେ ଏ ଗାଁ ଦାଣ୍ଡ ଦୁଆରେ। ଆଜିର ଏହି ବିଦାୟ ଦିନେ ଯାଉଛ ଦିଦି ଆମଠୁ ଦୂରେ। ଆଣିଅଛୁ ଆମ୍ଭେମାନେ ଏହି ଛୋଟ ଏକ ପୁଷ୍ପହାର, ସାଦରେ ଗ୍ରହଣ କର। ଆଣିଅଛୁ ଆମ୍ଭେମାନେ ଏହି ଛୋଟ ଏକ ଉପହାର, ଖୁସିରେ ଗ୍ରହଣ କର। ଯିଏ ଯାହା ପାଇଁ ମରିଛି ଅନ୍ଧାର ଭିତରେ ସିଏ ଆଲୁଅ ଦିଏ। ଆଜିର ଏହି ବିଦାୟ ଦିନେ ଯାଉଛ ଦିଦି ଆମଠୁ ଦୂରେ। କାହାଣୀର କଥା ସରେ ନା, କହିବାକୁ ଭାଷା ମିଳେ ନା, ତଥାପି ଏ ମନ ବୁଝେ ନା। କାହାଣୀର କଥା ସରେ ନା, କହିବାକୁ ଭାଷା ମିଳେ ନା, ତଥାପି ଏ ମନ ବୁଝେ ନା। ସୁଖରେ ଓଠରୁ ଝରିଲୁ, ହୃଦୟରେ ରଖି ତାକୁ କରିବା ଯାଏ। ଆଜିର ଏହି ବିଦାୟ ଦିନେ ଯାଉଛ ଦିଦି ଆମଠୁ
ମାତା ନୁହେଁ। ଆଜିର ଏ ଶୁଭ ବିଦାୟର ଦିନେ ବିଦାୟ ଦେଉଛୁ ଆମେ। ସପନର ସପନ ଦିନେ ଆନନ୍ଦର ସୀମା ତ ନୁହେଁ। ଆଜିର ଏ ଶୁଭ ବିଦାୟର ଦିନେ ବିଦାୟ ଦେଉଛୁ ଆମେ। ଆଜିର ଏ ଦିନେ ଏ ଶୁଭ ଲଗନେ, ଆଜିର ଏ ଦିନେ ଏ ଶୁଭ ଲଗନେ, ଲୁହ ଝରି ଯାଏ ନୟନେ। ସପନର ସପନ ଦିନେ ଆନନ୍ଦର ସୀମା ତ ନୁହେଁ। ଭାଇ ଭଉଣୀ ପ୍ରେମ ଖୋଜିବ ତୁମକୁ, ଝୁରିବ ବନଗିରି ଘର ଅଗଣା। ଗାଁ ମାଟିର ସ୍ନେହ ଖୋଜିବ
ଧନ୍ୟବାଦ। ଆମେ ଏହି ମା ମାନେ ଭାଇ ଭଉଣୀଙ୍କର ବିଦାୟ ଗୀତ କାରଣ ଶେଷ ହେଇଛି। ଏବେ ଆମେ ମା ଖୁଡ଼ିମାନଙ୍କର ବିଦାୟ ଗୀତ ଯିବା। ଯେଉଁମାନେ ଦେବାର ଅଛି ଯଥାଶୀଘ୍ର ଆସିଯାଆନ୍ତୁ ମା ମାନେ।
ନିଜ ବାପ ଘରକୁ ଛାଡ଼ି ଯିବୁ ତୁ ଆଜି, ତୋର ଶାଶୁ ଘରକୁ ଯିବୁ କନିଆ ସାଜି। ନିଜ ବାପ ଘରକୁ ଛାଡ଼ି ଯିବୁ ତୁ ଆଜି, ତୋର ଶାଶୁ ଘରକୁ ଯିବୁ କନିଆ ସାଜି। କାନ୍ଦୁଛୁ ତୁ କାହିଁ କହ, କାନ୍ଦୁଛୁ ତୁ କାହିଁ କହ, ଝରନା ତୁ ଆଉ ଲୁହ। ଜାନେ ବିଦାୟ, ଜାନେ ବିଦାୟ, ଜାନେ ବିଦାୟ, ଜାନେ ବିଦାୟ। ଏ ତ ବିଧି ବିଧାନ ଯୀଶୁଙ୍କର ନିୟମ, ତତେ ଲୋ ପାଳିବାକୁ ହେବ। ତୋ ନିଜ ବାପ ଘର ସ୍ନେହ ଶ୍ରଦ୍ଧା ମୋର, ତତେ ଲୋ ଭୁଲିବାକୁ ହେବ। ଆଜିଠୁ ସୁଲମୀ ରାଣୀ ହେଇଯିବୁ ଗୃହାଣୀ, ଏହା ଲୋ ମାନିବାକୁ ହେବ। ନିଜ ଦାଣ୍ଡ ଦୁଆର ଭାଇ ବନ୍ଧୁ ତୋହର, ତତେ ଲୋ ଚଳିବାକୁ ହେବ। ଆଜିଠାରୁ ନୀଳଧର ହେବୁ ତୁ ଝିଅ, ବଦଳିବ ଏଠି ତୋର ନିଜ ପରିଚୟ। ଜାନେ ବିଦାୟ, ଜାନେ ବିଦାୟ, ଜାନେ ବିଦାୟ, ଜାନେ ବିଦାୟ। ତୋର ବାପ ଘରକୁ ସାଙ୍ଗ ସାଥୀ ଝିଅ ଲୋ ସରିଲା ଏ ତୋର। ତୋ ନିଜ ବାପ ଘର ଜାତି କୁଟୁମ୍ବ ତୋର, ଏବେଠୁ ହେବ ସତ ପର। ଆଜିଠୁ ଆପଣାର ହେବ ରହନ ଆଜିଠୁ ଦିଶିବ ଶୂନ୍ୟ, ଝିଅଲୋ ସରିଲା ପ୍ରେମ, ଦେଇ ତ ପାରିନୁ କିଛି ଏଇ ଆମରି ହସ୍ତେ, କିଛି ନାହିଁ ଆମ ପାଶେ। ଏହି ଛୋଟ ଉପହାର ଗ୍ରହଣ ତୁ କର, ଏହି ଛୋଟ ଉପହାର ଗ୍ରହଣ ତୁ କର। ଜାନେ ବିଦାୟ, ଜାନେ ବିଦାୟ, ଜାନେ ବିଦାୟ, ଜାନେ ବିଦାୟ। ନିଜ ବାପ ଘରକୁ ଛାଡ଼ି ଯିବୁ ତୁ ଆଜି, ତୋର ଶାଶୁ ଘରକୁ ଯିବୁ କନିଆ ସାଜି। ନିଜ ବାପ ଘରକୁ ଛାଡ଼ି ଯିବୁ ତୁ ଆଜି, ତୋର ଶାଶୁ ଘରକୁ ଯିବୁ କନିଆ ସାଜି। କାନ୍ଦୁଛୁ ତୁ କାହିଁ କହ, କାନ୍ଦୁଛୁ ତୁ କାହିଁ କହ, ଝରନା ତୁ ଆଉ ଲୁହ। ଜାନେ ବିଦାୟ, ଜାନେ ବିଦାୟ, ଜାନେ ବିଦାୟ, ଜାନେ ବିଦାୟ।
ଇଆଡ଼େ ଦିଅ, ଇଆଡ଼େ ଦିଅ ମା। ଧନ୍ୟବାଦ। ଆଜି ତାଙ୍କର ଖୁଡ଼ିମାନେ ସେମାନଙ୍କୁ ଆଜି ବିଦାୟକାଳୀନ ଦେଇ ସେମାନେ ଗିଫ୍ଟ ଦେଇଛନ୍ତି। ତେଣୁକରି ଆସନ୍ତୁ ଆମେ ସମସ୍ତେ ବର୍ତ୍ତମାନ ଧନ୍ୟବାଦ ଜ୍ଞାପନ କରିବା। ଏବେ ଯୁବକ ଯୁବତୀ ପରିବାରରେ ଏବଂ ମିଲନ ପରିବାରରେ ଆଜି ଅତି ସୁନ୍ଦର ସତେ ଆଜି ବିବାହ ସମ୍ପନ୍ନ ହେଇ ଆଜି ଆମେ ବିଦାୟ କରୁଅଛୁ। ପ୍ରଭୁ, ତୁମେ ଦୟାମୟ, ତୁମଠାରେ ବିଶ୍ୱାସ କରୁଛୁ। ଯେଭଳି ଆଜି ଯେଉଁ ଯାତ୍ରା କରିବେ, ସେ ଯାତ୍ରା ସମୟରେ ତୁମେ ପାଖେ ପାଖରେ ସେମାନେ ଗଲା ସମୟରେ ବିପଦ ଆପଦ ଶୟତାନ ତୁମେ ଦୂର କର, ଯାହାରି ଫଳରେ ପୁଅ ଝିଅ ଅତି ନବଦମ୍ପତି ଅତି ସୁନ୍ଦର ଭାବରେ ବଞ୍ଚି ପାରିବେ। ଯେଭଳି ସେମାନେ ଆଗକୁ ବଢ଼ିପାରିବେ, ସେଥିପାଇଁ ତାଙ୍କର ବୁଝାମଣାକୁ ତୁମର ମଧ୍ୟ ପରିବର୍ତ୍ତନ। ତୁମେ ସବୁବେଳେ ପ୍ରତ୍ୟେକ ମନୁଷ୍ୟର ଚିନ୍ତା କର, ପ୍ରତ୍ୟେକ ମନୁଷ୍ୟର ସମୃଦ୍ଧି ପାଇଁ ତୁମେ ଆଶୀର୍ବାଦ ପ୍ରଦାନ କର। ପ୍ରଭୁ, ଏ ସାରା ପୃଥିବୀର ପ୍ରାର୍ଥନା କରୁଛୁ, ସୁମତି ଏବଂ ମିଲନକୁ ତୁମ ହସ୍ତରେ ସମର୍ପଣ କରୁଛୁ। ସେମାନେ ଉତ୍ତମ ଭାବରେ ଜୀବନଯାପନ କରିବା ପାଇଁ ତୁମେ ସାହାଯ୍ୟ କର। ସେମାନେ ବହୁତ ପ୍ରଜାବନ୍ତ ପାଇଁ ସେମାନେ ବଞ୍ଚିପାରିବେ, କୃପା ଦୃଷ୍ଟି କର। ପ୍ରଭୁ, ଏଇ ଦୁଇ ବନ୍ଧୁ ପରିବାରକୁ ଅଶେଷ ପ୍ରଦାନ କର, ଯେଭଳି ସେମାନେ ଅତି ପ୍ରେମରେ ସ୍ନେହରେ ଜଡ଼ିତ ହୋଇ ଯେପରି ବହୁ ଦିନ ପର୍ଯ୍ୟନ୍ତ ଦୀର୍ଘ ଜୀବନ।
ବାବୁ, ତୁ ଆଗ ପଟିଆ ହାତ ଧରେ।
ନୀନୁ ଆଉ ଦୀର୍ଘ ଦିନ ରାହିକି ନୀନୁ ନଙ୍ଗେ ବାରମରୁ ଡଣ୍ଡ ଆହପିତାନେ କାହିଁକି ଏ ବାରମରୁ ତେରମରୁ ଡଙ୍ଗା ହେଇକି ହଲା ଗସ୍ତାନା ଏ ପ୍ରକାର ଆଗେ ମାତା ହଲା ଗସ୍ତାନା ଖାଚ୍ଛି ନିଜୁ କାମରିତେ ଇଞ୍ଜାନାଇକି ନୀନୁ ବାତି ଏ ମାତା ଏସାନ ଚାଲାଇତେ ଇଞ୍ଜାନାଇକି ନିଜୁ ବାତି। ଆଉ ଏ ମାହା ହାଦାଡ଼ି ନାନୁ ନି କାଜୁତାବା ସର୍ପି ହିଞ୍ଜା। ଆଉ ନାନୁ ଏ ନା ବଲ ଡିଟା ମୁତି ହେଚେତକି ନାନୁ ଆଙ୍ଗି ଟାଟି କିଆନା ହେଇକି ନାନୁ ନା ମାହା ନି ଗସ୍ତି ମାହା ନାନୁ ଆଙ୍ଗି ଟାଟି କିଆନା ହେଇକି ଆଉ ରାକେନ ତାବାଟି ଟ୍ରୋକେନ ତାବାଟି ନାନୁ କୁଲଚାନା ହେଇକି ନାନୁ ନିଜୁ ନି କାଜୁତାବା ସର୍ପି ପାଡ଼ି ହିଞ୍ଜା। ନିଜୁ ତାବାଟି ଇଦି ଆଉ ନି ଗଣ୍ଡି ନି ମାଡ଼ାତେ ନୀନୁ ତା ନୋମେର ତା, ତା ଗାମା ତା, ତା ବିହାନ ତା, ତା ଦର୍ଦା ଦୁବୁଲ ତା, ତା କାମାକାରା ତା ହାବେ ନୀନୁ ଆକା ହୁଡ଼ିଦି। ନା ଡଣ୍ଡତ ମାଚି ହେତେ, ନା କାଜୁତ ମାଚି ହେଚେ ତେ ଉକାତ ନାନୁ ଆଉ ତାଙ୍ଗେ କାମାକାରା ଗ୍ରାପ୍ତେ, ଏଲୁ ବୁଦ୍ଧି ଗ୍ରାପ୍ତେ, ଏଲୁ ବୁଦ୍ଧି ଗ୍ରାପ୍ତେ ସେବାଟେ ତାନୁ ବୁଦ୍ଧି ପେଗାତେ, କାମାକାରା ଗ୍ରାପ୍ତେ ସେବାଟେ ତାନୁ କାମା ଏଲୁ ଆହାତେ, କାମା କତା ଆହାତେ, କାମା ବୁଦ୍ଧି ଆହାତେ। ହାଦାଡ଼ି ନୀନୁ ଉନ୍ଦେ ତାଙ୍ଗେ ଆଉ ତ୍ରିଉତଲି ଚାନା ହେଇକି, କାନୁତଲି ଚାନା ହେଇକି ତାଙ୍ଗେ ନୀନୁ କାମା ଏଲୁ ଗ୍ରାପଦି, କାମା ବୁଦ୍ଧି ଗ୍ରାପଦି। ହାଦାଡ଼ି ଯଦି ଇଜା ଇନି କୁଲା ତିନବନ ଉନବନ ହେଲା ତେ ସିଙ୍ଗି ନୀନୁ ଆଉ ତାଙ୍ଗେ କୁଲି ପାଣ୍ଡାମୁ, ତାଙ୍ଗେ ଇନି ଏଜୁ କୁଡୁ ହେଲା ତେ ସିଙ୍ଗି ଏଜୁ କୁଡୁ ତା କାମ ଇଞ୍ଜାନା ହେଇକି ପାଣ୍ଡିଦି। ନହେଲେ ତ ନୀନୁ ବେସଗୁଆକୁ ହେଲା ତେ ସିଙ୍ଗି ବେସଗୁଆକୁ ହେଲା ଇଞ୍ଜାନା ହେଇକି ବେସଗୁଆକୁ ବାଗା ନୀନୁ ତାଙ୍ଗେ ଆଉ ଗ୍ରାପଦି, ତାଙ୍ଗେ ବେସଦି, ତାଙ୍ଗେ ପାଣ୍ଡିଦି। ଆଉ ଏଚେ ବାଗା ଇଞ୍ଜାନା ହେଇକି ଆକା ନାନୁ ଇମ୍ରାଗାନ ହାଦାଡ଼ିଆ ନି କାଜୁ ନି ବାଞ୍ଜୁତାବା ସର୍ପି ହିଞ୍ଜା ଆବା। ଆଉ ନୀନୁ ଆଉ ହାଦାଡ଼ି ଯାହା ନା ଡଣ୍ଡତ ମାଚି ହେଚେ ତେ ଉକାତ ନା ମ୍ରାଗାତେ ନା ବୋଦାତେ ନାନୁ ତା ବାଗା ଅସାଗୁଣ୍ଡା କିତେ, ତା ବାଗା ଇଞ୍ଜାନା ହେଇକି ଆଉ ତାନୁ ରୁଡୁମ କାଚ ମାତେ ସେବାଡ଼େ ତା ବାଗା ଇଞ୍ଜାନା ହେଇକି ବିଭିନ୍ନ ପ୍ରକାର ଆଉ ତୁଲମ୍ବା ଜାନି ଗୁଣିଆ ଇଞ୍ଜା ତ୍ରେଜାନା ହେଇବାଡ଼େ ତାଙ୍ଗେ ନାନୁ ନେହିକିତେ ହାଦାଡ଼ି ନୀନୁ ତାଙ୍ଗେ ଆଉ ନେହିକିମୁ, ତାନୁ ଅସାଗୁଣ୍ଡା କିଆନା ହେଇକି ତାଙ୍ଗେ ନୀନୁ ନେହିକିମୁ। ଆଉ କାଳେ ବେଳେ ହାଦାଡ଼ି ନା ଡଣ୍ଡ ନା ବାଞ୍ଜୁତ ମାଚି ହେଚେ ତବା ନାନୁ ଆଙ୍ଗି ମୁଚି କିଆନା ହେଇକି ଆଙ୍ଗି ଟାଟି କିଆନା ହେଇକି ନାନୁ ତାଙ୍ଗେ ଆଉ ରାକେନ ତାବାଟେ ରୋକେନ ତାବାଟେ କୁଲତେ। ହାଦାଡ଼ି ନି କାଜୁ ନି ବାଞ୍ଜୁତ ବାତାବେ ଆଡୁ ଯଦି ତାନୁ ଏଙ୍ଗିସି ଯଦି ଇମିନ ରାକେନ ଇମିନ ଟ୍ରୋକେନ ଯଦି କାଳେ ବେଳେ ଆଉ ତିନବନ ଉନବନ ଦାହନେ ଦିଚେ ସାବା ନୀନୁ ଆଉ ଏ ରାକେ ଯେ ଟ୍ରୋକେନ ଜିଆ ନୀନୁ ହିଁ ସାଦି କିଦି, ନୀନୁ ହିଁ ତାଙ୍ଗେ ଆହଦି, ନୀନୁ ହିଁ ତା ଗଣ୍ଡି ଆଉ ବାରା କାନ୍ଦା ବାରା ତଲାଉ ସାଦି କିଆନା ହେଇକି ନୀନୁ ହିଁ ତିଞ୍ଜି। ଆଉ ନିଜୁ ତାବାଟି ଇ ଗଣ୍ଡି ଇ ମାଡ଼ାତେ ନିଦି ଆଉ ପ୍ରେନୁ ଆତେ ନାନ୍ଦି ଆବା, ଉଜୁ ଆତେ ନିଦି। ଇମ୍ବି ଇନି କୁଲା ଅସୁବିଧା ଆନି ତୁ କାତା ଆତେ ସେବାଟେ ନୀନୁ ନଙ୍ଗେ ପ୍ରେନୁ ତୋସ୍ତାମୁ। ଆଉ ଇଦି ନି ଗଣ୍ଡି ନି ମାଡ଼ା ନୀନୁ ପାଟି। ଆଉ ନୀନୁ ୱାନୁ ବେବା ଏତ ବାତେ ଇସ୍ତା ୱାନା ହେଇକି ଇଦିମ୍ବା ୱାନା ହେଇକି ଆଉ ରୋଦି ନାରି ଦିନ ନୀନୁ ଦୁଃଖ ପାଟି, କଷ୍ଟ ପାଟି, ହାତା ପାନାତି, ପଟି ପାନାତି, ଉଞ୍ଜା ଡୋରି ପାନାତି, ଲମ୍ବା ଡୋରି ପାନାତି। ମାଇ ଦୁଃଖ ପାଟି, ନି ଜିରା ନି ଦନ୍ଦା ତଚନା ହେଇକି ନୀନୁ ତାଙ୍ଗେ ଉଜି କାନା ହେଇକି ଉଞ୍ଜି। ଅଟେ କିଛି ବିଷୟଟେ ବେଶପନ ମାନେ, ଯାହା ମରାଗାନା, ଗିଲା ମାରା ଗାଟନାରି, ଇନି ଆନେ ଟାରି ହୁଡ଼ନ ମେପନ ବାତାନାରି, ଜିରା ଆହାନା ହେଇକି ବାତାନା। ହାଦାଡ଼ି ତ ନାନୁ ପାଣ୍ଡର ମୁତା ଦାନା ବା, ଆଉ ଏକା ନାନୁ ନିଙ୍ଗେ ଏଦା ଦୋସ୍ତା, ନୀନୁ ନିଜୁ ଖାଲି ଆଉ ମରାଗାନି ଆହାନା ହେଇକି ହାଲମୁ। ଆଉ ଯାହା ମରାଗା ପାରୁଟି କିଆନେଟି ତା ମାମା ଜୁଜୁ ଗାଟାନାରି ବାଚାନା, ଜିରା ଦନ୍ଦା ହପର ଆହାନା ବାଚାନା। ବେ ନାନୁ ଆହାନା ହେଇକି ଏଦା ନିଙ୍ଗେ ତୋସେ ସିନା ନାନୁ ମରାଗାନି ଆଦାଡ଼ି ହୁଡ଼ନ ହେଇକି ହୁଡ଼ନ ବାଇ। ଆତେ ନିଜୁ ତାଟି ନି ବଲ ପାଟି ମା।
ହାଦାଡ଼ି ନୀନୁ ମାଇକି ଲତାବା, ନୋମେରାତେ ନାନ୍ଦି ଆପତାଦି, ଗାମାତେ ନାନ୍ଦି ଆପତାଦି, ନାନ୍ଦି ଆପତାଦି।
ଏଇ, ଭରେ, ଭରେ, ଭରେ।
ଝିଅ ପୁଅକୁ ମିଶେଇକି ଦିଅ, ଝିଅ ପୁଅକୁ ମିଶେଇକି ଦିଅ।
ଏ ମା, ହେଲା ତ, ହେଲା ତ, ତୁ କାନ୍ଦେ ନା ଗୋ, ତୁ କାନ୍ଦେ ନା ମା, ତୁ କାନ୍ଦେ ନା। ତୁ ଯା, ତୁ ଯା, ଏ ରାଣୀ, ଏ ରାଣୀ, ତୁ ଯା ଗୋ ରାଣୀ। ଏ ମା, ତୁ ଯା ଗୋ ମା, ତୁ ଯା। ଏ ବାପା।
ବାସ୍, ରାଇଟ୍, ଏଇଟା ଯିବାଟା।
ଆଗରେ କାହାକୁ ବସେଇଲୁନୁ କିରେ? କାହାକୁ ହେଲେ ବସେଇଲୁ?
ଆସନ୍ତୁ, ଏତେବେଳେ ଆମେ ସୁସ୍ଥ ହେବା। ଆଜି ଆମେ ଦମ୍ପତିକୁ ଆମେ ପାଉଛୁ, ମିଲନ ଏବଂ ସୁଲମୀକୁ। ତେଣୁ ଆନନ୍ଦ ଏବଂ ମହୋତ୍ସବ ଦିନ। ତେଣୁ ଏ ଅବସରରେ ଆମେ ପ୍ରାର୍ଥନା କରିବା, ଯେପରି ଆମମାନେ ଯାନବାହନରେ ସିନବା ମଣ୍ଡଳୀଠାରୁ ଖାରିଗୁଡ଼ା ମଣ୍ଡଳୀକୁ ଅତି ସୁନ୍ଦର ପହଞ୍ଚିଲେ ଏବଂ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆରାଧନା ଧନ୍ୟବାଦ ସ୍ତୁତି ହେଉ। ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଆମମାନଙ୍କୁ, ସ୍ୱତନ୍ତ୍ର ଆମମାନଙ୍କୁ ରକ୍ଷା କରେ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ଆମେ ବାକ୍ୟ ଅଧ୍ୟୟନ କରିବା। ଠାରୁ ଜାତ ହୋଇଅଛି। ଏହା ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ ଏବଂ ସେ ଏକାଙ୍ଗ ହେବେ। ପ୍ରଭୁଙ୍କର ବାକ୍ୟ। ଅସୁସ୍ଥ ହେବ। ତୁମକୁ ଧନ୍ୟବାଦ ଦେଉଛି। ଆଜି ଆମମାନଙ୍କୁ ଯେଉଁ ମିଲନ ଏବଂ ସୁଲମୀକୁ ତୁମେ ନବ ଦମ୍ପତି ରୂପେ ମିଳନ କଲ ଏବଂ ଯେପରି ତାଙ୍କର ସଙ୍ଗୀକୁ ଦେଲ ପ୍ରଭୁ, ସେଥିପ୍ରତି ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମମାନେ ଯେଉଁ ଉତ୍ସବ ପାଳନ କରି ଆଜି ସିନବା ମଣ୍ଡଳୀଠାରୁ ଖାରିବେଡ଼ା ମଣ୍ଡଳୀ ପର୍ଯ୍ୟନ୍ତ ଯାନବାହନରେ ତୁମେ ସହବର୍ତ୍ତୀ ପରମେଶ୍ୱର, ତୁମର ଦକ୍ଷିଣ ହସ୍ତ ଆମକୁ ରକ୍ଷା କଲ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ହେ
ଛାଡ଼ ନାହିଁ ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ଆମେନ୍।
ହେ ମା ମାରିଆ, ଅର୍ଥାତ୍ ତୁମେ ଆମମାନଙ୍କୁ ଅତି ସୁନ୍ଦରରେ ଏ ଦମ୍ପତିକୁ ତୁମେ ଏ ଗ୍ରାମକୁ, ଏ ମଣ୍ଡଳୀ ପହଞ୍ଚାଇଥିବାରୁ ମୋତେ ତୁମ ସମସ୍ତଙ୍କୁ ଧନ୍ୟବାଦ ଦେଇ ମାଗୁଅଛି। ଦୂତଙ୍କର ବନ୍ଦନା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ ମା, ପ୍ରଭୁ ତୁମ ସାଙ୍ଗରେ, ନାରୀଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମ ଗର୍ଭ ଫଳ ଯୀଶୁ। ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର।
ନିବେଦନ କର।
ଧନ୍ୟ ତ୍ରିଏକ ସ୍ତୁତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ। ଆମଠାରେ ପବିତ୍ର ଆତ୍ମା
ଆଶୀର୍ବାଦ କରନ୍ତୁ।
ଆମଠାରେ ପବିତ୍ର ଆତ୍ମା ଆମଠାରେ ପବିତ୍ର ଆତ୍ମା ଆମର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆରାଧନା ଧନ୍ୟବାଦ ସ୍ତୁତି।
ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରନ୍ତୁ।
ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଆମମାନଙ୍କୁ ରକ୍ଷା କରେ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।